ଚାଷୀ ଓ ଚାଷର ଜିଲ୍ଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ସରକାରଙ୍କର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ ରହିଛି ଚାଷୀଙ୍କ ପାଇଁ। ଚାଷୀଙ୍କ ହିତ ନିମନ୍ତେ ସରକାର ଯେଉଁ ଯୋଜନା କରିଛନ୍ତି, ସେହି ଯୋଜନା ମଧ୍ୟରେ ଉଠା ଜଳସେଚନ ମଧ୍ୟ ଏକ ବିଧିବଦ୍ଧ ଯୋଜନା। ଏହି ଯୋଜନାକୁ ନେଇକି ଆଜି ବରଗଡ଼ ଜିଲ୍ଲାରେ OLIC chairman ଯିଏକି ଅମରେଶ ପତ୍ରୀ ଅଛନ୍ତି ଆମ ସହିତ, ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ କି କେଉଁ କେଉଁ ସ୍ଥାନ ଭିଜିଟ୍ କଲେ, କେମିତି ରହିଲା ଆପଣଙ୍କର ପରିଦର୍ଶନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଓ ଓଡ଼ିଶାର ଭାତହାଣ୍ଡି କହୁଥିବା ଆମର ବରଗଡ଼ ଜିଲ୍ଲାକୁ ସବୁଠୁ ଅଧିକ କେମିତି ଗୁରୁତ୍ୱ ଦିଆଯିବ, ଚାଷୀମାନେ କିଭଳି ଭାବେ ଖୁସିରେ ରହିବେ। ପାଣି ହେଉଛି ଯେଉଁ ଚାଷ ପାଇଁ ମୁଖ୍ୟତଃ ହେଉଛି ଜଳସେଚନର ଆବଶ୍ୟକତା ରହିଛି। ମୁଖ୍ୟ ଜିନିଷଟି ହେଉଛି ପାଣି। ତେଣୁକରି ପ୍ରତ୍ୟେକଟି ଋତୁରେ କିଭଳି ଭାବେ ସେମାନେ କାମ କରିପାରିବେ, ଚାଷ କାମ କରିପାରିବେ ଓ ଅଧିକ ଲାଭବାନ ହେଇପାରିବେ, ସେଥିପାଇଁ ବିଭିନ୍ନ ଯୋଜନା କରାଯାଇଛି। ଟୋଟାଲ୍ ଯେତିକି ଆମର ଓଡ଼ିଶା ଯେତେ ଜଳସେଚନ ଅଛି, ତାର ସବୁଠୁ ଅଧିକ ଜଳସେଚନ କାର୍ଯ୍ୟକ୍ରମ ଉଠା ଜଳସେଚନ ମାଧ୍ୟମରେ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଠି ଆମେ ବଡ଼ ବଡ଼ ଚେକ୍ ଡ୍ୟାମ୍ କରୁଛେ କିମ୍ବା ହେଉଛି ମେଘା କାର୍ଯ୍ୟକ୍ରମ କରୁଛେ, ସେଠି ଆମେ କିଛି ସେଇ ପାଖ ଅଞ୍ଚଳକୁ ଆମେ ପାଣି ଯୋଗାଇ ପାରୁଛେ। କିନ୍ତୁ କୌଣସି ମାତ୍ର ରିମୋଟ୍ ଏରିଆରେ ହେଉ, ଆପଣଙ୍କର ଜଙ୍ଗଲ ଭିତରେ ହେଉ, ପାହାଡ଼ ଭିତରେ ହେଉ, ସେ ସବୁ ଜାଗାରେ ଉଠା ଜଳସେଚନ ପହଞ୍ଚି ପାରୁଛି। ତେଣୁକରି ମୁଁ ନିଶ୍ଚିତ ଭାବେ କହିବି ଯେ ଏଠି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁ ଉତ୍ସାହିତ ହେଇକି ଅଛନ୍ତି, ତେଣୁକରି ମୁଁ 2 ଦିନ ପାଇଁ ଆସିଥିଲି, ଆଉ ଗୋଟେ ଦିନ ମଧ୍ୟ ଏକ୍ସଟେନସନ୍ କରୁଛି ଯେ କାଲି ମଧ୍ୟ ଏଥିରେ ରହିବି। ଆଉ ଯେଉଁ ନିର୍ବାଚନ ମଣ୍ଡଳୀ ଆଉ ଯେଉଁ ବାକି ରହିଗଲା ସବୁତକ, ସେ ସବୁତକ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ଚାଷୀମାନେ ପାଣି ପାଉଛନ୍ତି ଓ କେତେ ଖୁସିରେ କାମ କରୁଛନ୍ତି।
ଆପଣ କେତେ ସ୍ଥାନ ବର୍ତ୍ତମାନ ପର୍ଯ୍ୟନ୍ତ ପରିଭ୍ରମଣ କରିସାରିଛନ୍ତି? ଆଉ କ'ଣ ବରଗଡ଼ ଜିଲ୍ଲା ପାଇଁ ଆଉ କିଛି କାର୍ଯ୍ୟ ରହିଛି କି?
ନାଇଁ, ଆଜି ତ ବରଗଡ଼ ଦେଖୁଥିଲୁ, କାଲି ବିଜେପୁର ଆମେ ଯାଇଥିଲୁ। ତେଣୁକରି ଗତକାଲି ଆଉ ମଧ୍ୟ ରଖିଛୁ ଯେ ଅଲଗା ଆଗାମୀ ଦିନରେ ରଖିଛୁ ଆଉ କିଛି କାର୍ଯ୍ୟକ୍ରମ ରହିବ। ଓ ଯେଉଁଭଳି ଭାବେ ଚାଷୀମାନେ ଖୁସି ଅଛନ୍ତି, ଆମେ ଭାବୁଛୁ ଯେ ବାରମ୍ବାର ଯେତେବେଳେ ଚାଷୀମାନେ ଚାହିଁବେ, ଏ ବରଗଡ଼ ଜିଲ୍ଲାର ପ୍ରତ୍ୟେକଟି ଅଞ୍ଚଳକୁ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ଓ ସେଠି ପ୍ରତ୍ୟେକଟି ବ୍ଲକ ମଧ୍ୟ ଯଦି ଚାହିଁବେ ଚାଷୀମାନେ, ଯଦି କିଛି ଆବଶ୍ୟକତା ରହିଲା, ମୁଁ ନିଶ୍ଚୟ ସେଠିକି ଆସିବି।
ଆମ ସହିତ ଥିଲେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ସାର୍, ଯିଏକି ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିଦର୍ଶନ କରିଛନ୍ତି। କିପରି ଚାଷୀମାନେ ଲାଭାନ୍ୱିତ ହେବେ, ତା ରାଜ୍ୟ ସରକାରଙ୍କର ଯୋଜନାଟି ଫଳପ୍ରଦ ହେବ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।